ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମହାଶିବରାତ୍ରି ଦିନ ବୃଷଭ କାନରେ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ, ଆପଣମାନଙ୍କର ସମସ୍ତ ଇଚ୍ଛା ତୁରନ୍ତ ହେବ ପୂର୍ଣ୍ଣ। ସାଙ୍ଗମାନେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଏ ବର୍ଷ ମହାଶିବରାତ୍ରି ପର୍ବଟି 26 ଫେବୃଆରୀ ବୁଧବାର ଦିନ ପଡ଼ୁଅଛି। ଆମ ହିନ୍ଦୁ ପରମ୍ପରାରେ ମହାଶିବରାତ୍ରିର ଅନେକ ମହତ୍ତ୍ୱ ରହିଛି। ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ। ଭଗବାନ ଶିବଶଙ୍କର ଭୋଳାଶଙ୍କର ନାମରେ ମଧ୍ୟ ନାମିତ। ସେ ଗୋଟେ ଲୋଟା ଜଳ ଚଢ଼ାଇଲେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମାତ୍ର ଗୋଟେ ବେଲପତ୍ର ଅର୍ପଣ କଲେ ମଧ୍ୟ ସେ ଅତ୍ୟନ୍ତ ପ୍ରସନ୍ନ ହୋଇ ଭକ୍ତଙ୍କୁ ବରଦାନ ଦେଇଥାନ୍ତି। ମହାଦେବ ଯେତିକି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତିକି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଥାନ୍ତି। ମହାଦେବଙ୍କୁ କିଛି ଜିନିଷ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ କିଛି ଜିନିଷ ଅପ୍ରିୟ ମଧ୍ୟ ଅଟେ। କିଛି ଜିନିଷ ଏମିତି ଅଛି, ଯାହାକୁ ଯଦି ଆପଣ ଭଗବାନଙ୍କର ପୂଜାରେ ବ୍ୟବହାର ନ କରିବେ, ତେବେ ସେ ପୂଜାଟିକୁ ଅସମ୍ପୂର୍ଣ୍ଣ ମାନାଯିବ। ଏବଂ ଅନ୍ୟ ପକ୍ଷରେ ଏମିତି କିଛି ଜିନିଷ ଅଛି, ଯଦି ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି ତ ମହାଦେବ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ସାଙ୍ଗମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ମହାଶିବରାତ୍ର ଦିନ କ'ଣ କ'ଣ କରିବା ଉଚିତ। ମହାଶିବରାତ୍ରି ଦିନ ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କର ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ, କାରଣ କଳା ରଙ୍ଗକୁ ଅଶୁଭତ୍ୱର ପ୍ରତୀକ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ମହାଶିବରାତ୍ର ଦିନ ଭଗବାନ ଶିବଶଙ୍କର ଶିବଲିଙ୍ଗ ରୂପରେ ଧରାଧାମରେ ପ୍ରକଟ ହୋଇଥାନ୍ତି। ସେଥିପାଇଁ ଏହି ଦିନ ଶିବଲିଙ୍ଗର ପୂଜା କରିବା ଦ୍ୱାରା ମନୁଷ୍ୟକୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୁଏ। ଶିବଲିଙ୍ଗରେ ପୂଜା କଲେ ଭଗବାନ ଭୋଳାଶଙ୍କର ଏବଂ ମାତା ପାର୍ବତୀଙ୍କର ଅସୀମ କୃପା ଆପଣ ପ୍ରାପ୍ତ କରିଥାନ୍ତି। ଶିବରାତ୍ରି ଦିନ ରାତିର ଚାରି ପ୍ରହରରେ ମହାଦେବଙ୍କର ପୂଜା ଆରାଧନା କରାଯାଏ। କିନ୍ତୁ ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ପୂଜା ଆରମ୍ଭ କରାଯାଏ। ମାନ୍ୟତା ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ମହାଦେବ ଶିବଲିଙ୍ଗରେ ବିରାଜମାନ ଥାଆନ୍ତି। ସେଥିପାଇଁ ମହାଶିବରାତ୍ରିର ପାବନ ପର୍ବରେ ଭଗବାନ ଶିବଶଙ୍କରଙ୍କର ପୂଜା ଆପଣମାନେ ନିଶ୍ଚୟ କରନ୍ତୁ। ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ତିଥିରେ ଆମେ ମହାଦେବଙ୍କର ମହାଶିବରାତ୍ରି ବ୍ରତଟି ପାଳନ କରୁ। ଏହି ଦିନ ଆପଣ ବ୍ରତ ଉପବାସ ରଖି ମହାଦେବଙ୍କର ପୂଜା ନିଷ୍ଠାର ସହ କରିବା ସହିତ ବୃଷଭଙ୍କ କାନରେ କହିଦିଅନ୍ତୁ କିଛି ଏମିତି ଶବ୍ଦ, ଯାହାଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ମହାଶିବରାତ୍ରି ଦିନ ଶିବ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ଏକ ଶୁଭ ଏବଂ ଅମୂଲ୍ୟ ଦିନ ଅଟେ। ଜାଗରର ଅର୍ଥ ହେଉଛି ରାତି ସାରା ଉଜାଗର ରହି ମହାଦେବଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିବା। ମହାଶିବରାତ୍ରିରେ ଆମେ ରାତି ସାରା ଦୀପ ଜାଳୁ, ମହାଦେବଙ୍କର ମନ୍ତ୍ର ପାଠ କରୁ। ଶିବ ଚାଳିଶାର ପାଠ କଲେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହେବ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ମଧ୍ୟ ପୂଜା ଅବଶ୍ୟ କରନ୍ତୁ। ଏମିତି କଲେ ଆପଣଙ୍କୁ ମାତା ପାର୍ବତୀଙ୍କ ସହ ଭୋଳାଶଙ୍କରଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଶିବରାତ୍ରି ଦିନ ଶିବଲିଙ୍ଗରେ ବେଲପତ୍ର ନିଶ୍ଚୟ ଚଢ଼ାନ୍ତୁ, କାରଣ ବେଲପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହା ବ୍ୟତୀତ ଅରଖ ଫୁଲ, ଦୁଦୁରା ଫୁଲ ଏବଂ କନିଅର ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ଚନ୍ଦନରେ ବେଲପତ୍ରରେ ଆପଣ ଓମ୍ ନମଃ ଶିବାୟ ଲେଖି ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ। ଏମିତି କଲେ ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ କ୍ଷୟ ହେବ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିନେବା ମହାଶିବରାତ୍ରି ଦିନ ବୃଷଭ କାନରେ କ'ଣ କହିଲେ ଭଗବାନ ଶିବଶଙ୍କର ଆପଣଙ୍କର ଡାକ ନିଶ୍ଚୟ ଶୁଣିବେ। ଭଗବାନ ଶିବଶଙ୍କର ହେଉଛନ୍ତି ଭୋଳା। ସେ ଅଳ୍ପ ପୂଜାପାଠରେ ମଧ୍ୟ ସନ୍ତୁଷ୍ଟ ହୋଇ ଭକ୍ତର ଡାକ ଶୁଣିଥାନ୍ତି। ସାଙ୍ଗମାନେ, ଆପଣ ତ ଜାଣନ୍ତି ଯେ ମହାଦେବଙ୍କୁ ନିଜର ମନସ୍କାମନା ଜଣାଇବା ପାଇଁ ବୃଷଭଙ୍କ କାନରେ ଆମେ ସେ ମନସ୍କାମନାକୁ କହିଲେ ମହାଦେବ ଆମର ଡାକ ଶୀଘ୍ର ଶୁଣିଥାନ୍ତି। ବୃଷଭଙ୍କ କାନରେ ଆପଣ ଯେଉଁ କଥାଟି କହିଥାନ୍ତି, ବୃଷଭ ସେ କଥାକୁ ଶିବଶଙ୍କରଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତି ଏବଂ ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୁଏ। ସର୍ବପ୍ରଥମେ ତ ଆମେମାନେ ଜାଣିବା ବୃଷଭଙ୍କ କାନରେ ଆମେ କ'ଣ କହିବା, ବୃଷଭଙ୍କ କେଉଁ କାନରେ ଆମେ କହିବା। ମହାଶିବରାତ୍ରି ଦିନ ଯଦି ଆପଣ ବୃଷଭଙ୍କ କାନରେ ଏହି କଥା କହି ମହାଦେବଙ୍କୁ ମୁଣ୍ଡିଆ ମାରିବେ, ତେବେ ମହାଦେବ ଆପଣଙ୍କର ମନବାଞ୍ଛାକୁ ନିଶ୍ଚୟ ପୂର୍ଣ୍ଣ କରିବେ। ମହାଶିବରାତ୍ରିର ପାବନ ପର୍ବଦିନ ଏହା କଲେ ଅତ୍ୟନ୍ତ ଶୁଭଫଳ ଆପଣ ପ୍ରାପ୍ତ କରିବେ। ସାଙ୍ଗମାନେ, ପୁରୁଷ ଲୋକମାନେ ନିଜର ମନର କଥା ବୃଷଭଙ୍କ ଡାହାଣ କାନରେ କହିବେ ଏବଂ ସ୍ତ୍ରୀ ଲୋକମାନେ ନିଜର ମନର କଥା ବୃଷଭଙ୍କ ବାମ କାନରେ କହିବେ। କାରଣ ସ୍ତ୍ରୀ ଲୋକମାନଙ୍କୁ ବାମାଙ୍ଗୀ କୁହାଯାଏ ଏବଂ ପୁରୁଷମାନେ ହେଉଛନ୍ତି ଡାହାଣ ଅଙ୍ଗ। ସେଥିପାଇଁ ସ୍ତ୍ରୀମାନେ ବାମ ପଟ କାନରେ ଏବଂ ପୁରୁଷମାନେ ଡାହାଣ ପଟ କାନରେ ନିଜର ମନସ୍କାମନାକୁ ଜଣାଇବେ। ଆପଣ ସର୍ବପ୍ରଥମେ ବୃଷଭଙ୍କ କାନରେ ଓମ୍ ନମଃ ଶିବାୟ କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଏତିକି କୁହନ୍ତୁ। ତାପରେ ନିଜର ମନସ୍କାମନାକୁ ଜଣାଇ ବୃଷଭଙ୍କୁ ପ୍ରଥମେ ଫୁଲ ଦେଇ ମୁଣ୍ଡିଆ ମାରନ୍ତୁ। ଏହାପରେ ଆପଣ ବୃଷଭଙ୍କର ଦୁଇଟି ଶିଙ୍ଘ ମଝିରୁ ମହାଦେବଙ୍କର ଦର୍ଶନ କରନ୍ତୁ। ଏହି ବିଧିରେ ମହାଦେବଙ୍କର ପୂଜା କଲେ ମହାଦେବ ଆପଣଙ୍କର ଡାକ ଶୀଘ୍ର ଶୁଣିଥାନ୍ତି। ଶିବରାତ୍ରି ଦିନ ଆପଣ ନିଜର ଦୁଃଖ ସୁଖ କିମ୍ବା ଯାହା ବି ମନସ୍କାମନା ଅଛି, ତାହାକୁ ନନ୍ଦୀଙ୍କ କାନରେ କୁହନ୍ତୁ। ସେ ସେହି କଥାକୁ ମହାଦେବଙ୍କୁ ଜଣାଇଦେବେ। ସାଙ୍ଗମାନେ, ଶାସ୍ତ୍ର ଅନୁସାରେ ଶିବ ଭଗବାନ ନିଜେ ମାତା ପାର୍ବତୀଙ୍କୁ କହିଛନ୍ତି ଯେ ମୁଁ ନିଜେ ଗରୁଡ଼ ରୂପରେ ବିଷ୍ଣୁ ମନ୍ଦିରରେ ଅଛି। ଠିକ୍ ସେହିପରି ଶିବ ମନ୍ଦିରରେ ନନ୍ଦୀ ବା ବୃଷଭ ଯିଏ, ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଆପଣ ଶିବ ମନ୍ଦିର ଗଲେ ବୃଷଭଙ୍କୁ ଯାହା ବି କହିବେ, ତାହା ଭଗବାନ ଶିବ ଶୁଣିବେ ଏବଂ ବିଷ୍ଣୁ ମନ୍ଦିର ଗଲେ ଗରୁଡ଼ଙ୍କୁ ନିଜର ମନସ୍କାମନା ଜଣାଇଲେ ନାରାୟଣ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ବାମଦେବ ସଙ୍ଗୀଠାରେ ଏହାର ପ୍ରମାଣ ରହିଛି। ଏହାଛଡ଼ା ମହାଦେବ ନନ୍ଦୀଙ୍କୁ ଆଶୀର୍ବାଦ ଦେଇ କହିଥିଲେ ଯେ ତମ ମାଧ୍ୟମରେ ଯିଏ ମୋତେ ତାର ଦୁଃଖ ଜଣାଇବ, କଷ୍ଟ ଜଣାଇବ, ମୁଁ ତାହାକୁ ଶୀଘ୍ର ହରଣ କରିବି। ସାଙ୍ଗମାନେ, ଏହା ବ୍ୟତୀତ ଶିବରାତ୍ର ଦିନ ଆପଣ ପ୍ରଭୁ ଗଣେଶ, ନନ୍ଦୀ ମହାରାଜ ଏବଂ ମାତା ପାର୍ବତୀଙ୍କର ପୂଜା ଅବଶ୍ୟ କରନ୍ତୁ। ଏହି ଦେବାଦେବୀଙ୍କୁ ପୂଜା ନ କଲେ ଆପଣଙ୍କୁ ମହାଦେବଙ୍କ ପୂଜାର ଫଳ ମିଳିବ ନାହିଁ। ଏହି ଦିନ ଆପଣ ନିଜ ଘର ପାଖାପାଖି ଥିବା ବୃଷଭଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। କାରଣ ବୃଷଭଙ୍କୁ ନନ୍ଦୀ ମହାରାଜଙ୍କର ସ୍ୱରୂପ ମାନାଯାଏ। ନନ୍ଦୀ ମହାରାଜ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏହି ଦିନ ଆପଣ ଡେରି ଯାଏଁ ଶୋଇବେ ନାହିଁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରନ୍ତୁ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ ଚଢ଼ାଯାଇଥିବା ଜିନିଷ ବିଲକୁଲ ବି ଗ୍ରହଣ କରିବେ ନାହିଁ। ଯଦି ଆପଣ ଶିବଲିଙ୍ଗରେ ଜଳ ଚଢ଼ାଉଛନ୍ତି, ତେବେ ଧ୍ୟାନ ରଖନ୍ତୁ ଯେ ଶଙ୍ଖରେ ଜଳ ଚଢ଼ାନ୍ତୁ ନାହିଁ। ପିତ୍ତଳ କିମ୍ବା କଂସା ଲୋଟାରେ ଜଳ ଚଢ଼ାଇବେ। ଯଦି ଜଳରେ କ୍ଷୀର କିମ୍ବା ଦହି ମିଶାଇବେ, ତେବେ ତମ୍ବା ଲୋଟାର ବ୍ୟବହାର କରନ୍ତୁ ନାହିଁ। କାରଣ ତମ୍ବା ଲୋଟାରେ ଜଳ ସହ କ୍ଷୀର କିମ୍ବା ଦହି ରଖିଲେ ତାହା ବିଷ ସହ ସମାନ ହୋଇଥାଏ।
ତମ୍ବା ଲୋଟା ପରିବର୍ତ୍ତେ ଆପଣ ପିତ୍ତଳ କିମ୍ବା ରୂପାର ଲୋଟା ବ୍ୟବହାର କରିପାରିବେ। ସାଙ୍ଗମାନେ, ମହାଶିବରାତ୍ରି ଦିନ ଭୁଲରେ ବି ମହାଦେବଙ୍କୁ ଆପଣ ତୁଳସୀ ଚଢ଼ାନ୍ତୁ ନାହିଁ, କାରଣ ମହାଦେବଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତୁଳସୀ ଅର୍ପଣ କଲେ ଆପଣ ଘୋର ପାପର ଭାଗିଦାର ହେବେ। ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ତୁଳସୀ ଚଢ଼ାଯାଏ ନାହିଁ, ନହେଲେ ଆପଣଙ୍କୁ କାଳସର୍ପ ଦୋଷ ଲାଗିହେବ। ଭଗବାନ ଶିବଙ୍କ ପୂଜାରେ ହଳଦୀ ଏବଂ ସିନ୍ଦୁରକୁ ଭୁଲରେ ବ୍ୟବହାର କରନ୍ତୁ ନାହିଁ, କାରଣ ଭୋଳାଶଙ୍କର ବୈରାଗୀ ଅଟନ୍ତି। ଯଦି ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କର ଫଟୋ ଅଛି, ତେବେ ସେଥିରେ ଆପଣ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ଶିବଲିଙ୍ଗରେ ହଳଦୀ କିମ୍ବା ସିନ୍ଦୁର ଲଗାଇବେ ନାହିଁ। ସାଙ୍ଗମାନେ, ଶିବରାତ୍ରି ଦିନ ଘରେ କଳହ ଅଶାନ୍ତି କରନ୍ତୁ ନାହିଁ ଏବଂ କାହାରି ପ୍ରତି କଟୁବଚନର ମଧ୍ୟ ପ୍ରୟୋଗ କରନ୍ତୁ ନାହିଁ। ଏସବୁ କଲେ ଆପଣ ନିଜ ପୂଜାର ପୁଣ୍ୟଫଳ ପାଇପାରିବେ ନାହିଁ। ଶିବରାତ୍ରି ଦିନ ମଦ, ମାଂସ, ପିଆଜ ରସୁଣ ଭଳି ତାମସିକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣ ଶିବ ଏବଂ ପାର୍ବତୀଙ୍କର କ୍ରୋଧର ସାମ୍ନା କରିବେ। ଏହି ଦିନ ଆପଣ କୌଣସି ନିରୀହ ପଶୁକୁ କଷ୍ଟ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଏହା ଥିଲା କିଛି ନିୟମ ଏବଂ ବିଧି ଶିବରାତ୍ରି ବ୍ରତ ପାଳନ କରିବାର। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।